ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ହେଉଛି ଅଟୋମେଟିକ୍ କାର୍ ୱାଶ୍ ସେଣ୍ଟର ଉପରେ। ଯଦି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ହେଉଛି ଅଟୋମେଟିକ୍ କାର୍ ୱାଶ୍ ସେଣ୍ଟର ଉପରେ। ଅଟୋମେଟିକ୍ କାର୍ ୱାଶ୍ ସେଣ୍ଟର, ଯୋଉଠିକି ଅଟୋମେଟିକ୍ କାର୍ ଭିତରେ ହିଁ ବସିକି କ୍ଲିନ୍ ହେଇଯାଏ ୱିଦିନ୍ ନୋ ଟାଇମ୍। ଫଟାଫଟ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଏ। ମ୍ୟାନୁଆଲି କ୍ଲିନ୍ କରିବାକୁ ପଡ଼େନି ଆଣ୍ଡ ଯେମିତିକି କହିଲି, କାର୍ରୁ ବି ବାହାରିବାକୁ ପଡ଼ିବନି। ତେବେ ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା।
ଆମେ ଆସିଛୁ ଗାଡ଼ି ଷ୍ଟେଟ୍ ଇନ୍ସପେକ୍ସନ୍ କରିବାକୁ, କାରଣ ଗାଡ଼ି ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ଟାଇମ୍ ଆସିଗଲାଣି। ତେଣୁ ଯେମିତି ଇଣ୍ଡିଆରେ ବି ରେଜିଷ୍ଟ୍ରେସନ୍ କଲାବେଳକୁ ଗାଡ଼ି କଣ୍ଡିସନ୍ ଚେକ୍ କରନ୍ତି, ଷ୍ଟେଟ୍ ଇନ୍ସପେକ୍ସନ୍ ହୁଏ, ଗାଡ଼ି କଣ୍ଡିସନ୍ କେମିତି ଅଛି, ରୋଡ଼ରେ ଡ୍ରାଇଭ୍ କଣ୍ଡିସନ୍ ଅଛି କି ନାହିଁ, ପଲ୍ୟୁସନ୍ ବେଶୀ କରିବ କି ନାହିଁ। ସେ ତେଣୁ ଏଠି ଏମାନେ ଷ୍ଟେଟ୍ ଇନ୍ସପେକ୍ସନ୍ କରିବେ ଏ ସେଣ୍ଟରରେ। ତେଣୁ ଏଠି ଇନ୍ସପେକ୍ସନ୍ କଲା ପରେ ଆମେ କାର୍ ୱାଶ୍ କରିକି ଯିବୁ ଆଉ ଆପଣମାନଙ୍କୁ ଦେଖେଇବି କି ଅଟୋମେଟିକ୍ କାର୍ ୱାଶ୍ କେମିତି ହେଉଛି। ଆଉ ଆପଣ କମ୍ପ୍ଲିଟଲି ଗାଡ଼ି ଭେହିକଲ୍ ଭିତରେ ଥିବେ, ତାପରେ ତାଙ୍କର ଗୋଟେ ରେଲ୍ ଥିବ, ରେଲ୍ ଉପରେ ଗାଡ଼ି ରହିଲା ପରେ ସେ ଆପେ ଆପେ ଗାଡ଼ି ମୁଭ୍ ହେଉଥିବ ଏବଂ କମ୍ପ୍ଲିଟଲି ଗାଡ଼ି କ୍ଲିନ୍ ହେଇଯିବ। ହେଲା, ଆସନ୍ତୁ, କିଛି ସମୟରେ ଆପଣଙ୍କୁ ଏଇଟା ଦେଖେଇବି। ଅଣ୍ଡରନିଥ୍ ରିପେୟାର ପାଇଁ ଏଇଠି ତାଙ୍କର ଗୋଟେ ରୁମ୍ଟେ ଅଛି ତଳ। ଆପଣଙ୍କୁ ଏ ଷ୍ଟେୟାର କେସ୍ ତଳେ ଯିବାକୁ ପଡ଼ିବ ଆଉ ତାପରେ ଯାଇକି ଲୋକ ତା ତଳେ ଗାଡ଼ି ଅଣ୍ଡରନିଥ୍ ଯାହା ବି ରିପେୟାର ଥିବ ତା ଭିତରେ ରହିକି କରିକି ପୁଣି ଫେରିକି ଆସନ୍ତି। ଗାଡ଼ିଟା ଆରି ଉପରେ ଅଟୋମେଟେଡ୍ କାର୍ ୱାଶ୍ କେମିତି ହେଉଛି। ଆଉ ଆପଣ କମ୍ପ୍ଲିଟଲି ଗାଡ଼ି ଭିତରେ ଥିବେ, ତାଙ୍କର ଗୋଟେ ରେଲ୍ ଥିବ, ଗାଡ଼ି ତାପରେ ରହିଯିବ ଆଉ ତାପରେ ଆସ୍ତେ ଆସ୍ତେ ପୁଶ୍ କରିକି ସେ ରେଲ୍ରେ ଡ୍ରାଇଭ୍ କରିକି ସେମାନେ ଗାଡ଼ିକୁ ଅଟୋମେଟେଡ୍ କାର୍ ୱାଶ୍ ଭିତରେ ସେଣ୍ଟର ଭିତରକୁ ନେବେ।
ବର୍ତ୍ତମାନ ଯଦି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।
ତେବେ ମୁଁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓର ସହିତ।